ସତରେ କି ସୁନ୍ଦର ଧାଡ଼ି ଧାଡ଼ି ପର୍ବତମାଳା, ସବୁଜ ବନାନୀ, ଝରଝର ଝରୁଥିବା ପାହାଡ଼ି ଝରଣା, ସତେ କି ଅରଣ୍ୟର ଗହଣା। ଆଉ ସଳଖ ଗଛ ସବୁ ଆକାଶ ଛୁଇଁବାକୁ ଦୁର୍ବାର ପ୍ରତିଯୋଗିତାରେ ମଗ୍ନ। ଏଇ ସୁନ୍ଦର ଜିଲ୍ଲା କୋରାପୁଟକୁ ଅଳ୍ପ ଦିନ ହିଁ ବଦଳି ଆସିଛି ଅଳକା। ନବୋଦୟ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଛି। ଆଉ ଆଜି ଟିକେ ଫୁର୍ସତ ପାଇ ଚାଲି ଆସିଛି ପାଖରେ ଥିବା ଏ ସୁନ୍ଦର ମନ୍ଦିରକୁ ବୁଲିବା ପାଇଁ। ବେଶ ସୁନ୍ଦର ଜାଗା, ପାହାଡ଼ ଉପରେ ମନ୍ଦିର, ପାଖରେ ବହିଯାଉଛି ଛୋଟ ଗୋଟେ ଝରଣା। ପାହାଚ ଉପରେ ବସିଥିବା ଝିଅଟି ପଛରୁ ଡାକିଲା, ମା, ମଲ୍ଲିମାଳଟିଏ ନଉନ। କି ଯେ କଥା ତୁ କହୁଛୁ, ମୋର ଯେଉଁ କେଶର ଅବସ୍ଥା ଦେଖୁଛୁ, ସେଥିରେ ମୁଁ ମାଳ ନେଇ କ'ଣ କରିବି? କହିଲା ଅଳକା। ନାଇଁ ମା, ଠାକୁରଙ୍କ ପାଇଁ ନିଅ। ହଁ, ଏଇଟା ଯାହା କହିଲୁ ଠିକ୍ କଥା। ପତ୍ର ଠୋଲାରେ ମଲ୍ଲିମାଳଟିଏ ବଢ଼େଇ ଦେଲା ଝିଅଟି ଅଳକା ହାତକୁ। ଏବେ ତାକୁ ଧରି ଉପରକୁ ଉଠିଲା ଅଳକା। ଏଇ ପାହାଡ଼ ଉପରେ ମନ୍ଦିର ସବୁ କାହିଁକି ଥାଏ କେଜାଣି? ଠାକୁରଙ୍କୁ କ'ଣ ପାହାଡ଼ ଉପରେ ଭଲ ଲାଗେ? ପାହାଚ ଚଢ଼ିବା କି ଯେ କଷ୍ଟ! ଥାଇରଏଡ଼୍ ଯୋଗୁଁ ଶରୀର ଆୟତନ ବେଶ ବଢ଼ିଯାଇଛି, ଆଉ ତା ଉପରେ ପୁଣି ଆଣ୍ଠୁରେ ଯନ୍ତ୍ରଣା। ତଥାପି ବହୁ କଷ୍ଟରେ ଉପରକୁ ଉଠିଲା ଅଳକା। ଆରେ, ସେ କିଏ ନୀଳ ରଙ୍ଗର ପାଟ ଶାଢ଼ୀ ପିନ୍ଧି ଠିଆ ହେଇଛି? ପତଳା ଗୋରା ଲମ୍ବା ଚେହେରା, କଥା କୁହା ଆଖି ଆଉ ସୁନ୍ଦର ଲମ୍ବା ବେଣୀ। ଇଏ ତ ଅନୁପମା, ମୋ ପିଲାଦିନର ସାଙ୍ଗ। ମୋ ଆଖି କେବେ ଧୋକା ଦେବନି। ପଛପଟକୁ ଯାଇ ଅଳକା ଆଖି ଦୁଇଟାକୁ ହାତରେ ଚାପି ଧରିଲା। କହିଲୁ ଦେଖି, ମୁଁ କିଏ? ଆପଣ କିଏ ମୁଁ ତ କାହିଁ ଜାଣିପାରୁନି। କ'ଣ କହିଲୁ? ଆପଣ କିଏ? ବୁଝିଲୁ, ତୁ ଆଉ ହେବୁନି, ମୁଁ ପା ତୋ ସାଙ୍ଗ ଅଳକା। ତୁ ବା କେମିତି ଜାଣିବୁ? ମୋର ଏଇ ଯେଉଁ ବିଶାଳ ବପୁ, ତାକୁ ଦେଖି ତୁ ଧୋକା ଖାଇଯାଉଛୁ। ପୁଣି ଆଖିରେ ମୋଟା ଚଷମା। ବୁଝିଲୁ, ତୁ ଟିକେ ବି ବଦଳିନୁ, ଯେମିତି ଥିଲୁ ସେମିତି ସୁନ୍ଦର ଅଛୁ, ଆଉ ସେମିତି ଟିକିଏ ବୋକି ବି ଅଛୁ। ଅଳକା, ଏତେ ଦିନ ପରେ ଏମିତି ହଠାତ୍ ତୋ ସହିତ ଦେଖା ହେଇଯିବ ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମୁଁ ମନେ ମନେ ତୋତେ କେତେ ଖୋଜିଛି। ସବୁବେଳେ କେମିତି ଗୋଟେ ଅପରାଧ ବୋଧ ମୋତେ ଆବୋରି ବସିଛି। ବୁଝିଲୁ, ମୋର ଟିକେ ବି କିଛି ଭୁଲ ନଥିଲା। ବଡ଼ମାନଙ୍କ ନିଷ୍ପତ୍ତିରେ ମୋତେ ବାଧ୍ୟ ହେଇକି ନୀରବରେ ସହି ମାନିବାକୁ ପଡ଼ିଲା। ତୁ ସତରେ ବଡ଼ ବୋକି। ଏତେ ସୁନ୍ଦର ଜାଗା, ଏତେ ଦିନ ପରେ ଦେଖା, ଆମେ ଟିକେ ସୁଖ ଦୁଃଖ ହେବା, ମଜା କରିବା, ଆଉ ତୁ ବସିଗଲୁ ସେ ପୁରୁଣା ମୂଲ୍ୟହୀନ କଥାକୁ ଧରି। ଆଚ୍ଛା କହ ତ ଦେଖି, ଏବେ ତୋ ଖବର ସବୁ କ'ଣ? ପାର୍ଥ ଭାଇ, ପିଲାମାନେ? ହଁ, ସେ ଏଠି ତହସିଲଦାର ଅଛନ୍ତି, ଆଉ ପିଲାମାନେ ପଢ଼ୁଛନ୍ତି। ମୁଁ ଏଠି ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଏବେ ଯୋଗ ଦେଇଛି। ଆଜି ଟିକେ ଫୁର୍ସତ ପାଇ ଚାଲି ଆସିଥିଲି। ତୁ ସତ କହ ଅଳକା, ତୁ ମୋ ଉପରେ ରାଗିନୁ ତ? କି କଥା ଯେ ତୁ କହୁ, ମୁଁ ରାଗିବି କାହିଁକି? ମାଟ୍ରିକ ପରେ ପଢ଼ିବା ପାଇଁ ମୁଁ ଚାଲିଗଲି ରାଉରକେଲା ଭାଇଙ୍କ ପାଖକୁ, ଆଉ ତାପରେ ଗାଁକୁ ଆସିବାର ସୁଯୋଗ ହିଁ ନଥିଲା। ହଁ ଅଳକା, ଆମେ ଦୁଇ ଜଣ କେତେ ସାଙ୍ଗ ଥିଲେ। ତୋ ବାପାଙ୍କ ମୃତ୍ୟୁ ପରେ ତୁ ଆସି ମାମୁଁ ଘରେ ରହି ପଢ଼ିଲୁ, ସେଇଠି ଆମ ବନ୍ଧୁତା। ଆମେ ଦୁଇ ଜଣ ଅନୁ ଆଉ ଅଳକା ସତେ ଯେମିତି ପଇସାର ଦୁଇ ପଟ। ହେଲେ ତୁ ଗଣିତକୁ ବେଶ ଡରୁଥିଲୁ। ମୋର ଗଣିତ ଆଉ ବିଜ୍ଞାନ ଭଲ ହେଉଥିଲା ବେଳେ ତୋର ଓଡ଼ିଆ ଆଉ ସାହିତ୍ୟରେ ବେଶ ଆଗ୍ରହ। ହଁ, ସେଇଥିପାଇଁ ତ ଯେତେବେଳେ ପାର୍ଥ ଭାଇ ଛୁଟିରେ ଘରକୁ ଆସନ୍ତି, ଆମେ ସବୁ ପିଲା ତାଙ୍କ ପାଖକୁ ଚାଲିଯାଉ ଗଣିତ ବୁଝିବା ପାଇଁ। ଆଉ ମୁଁ ବାହାନା କରି ଦାଣ୍ଡ ପିଣ୍ଡାରେ ବସି ତୋତେ ହିଁ ପଠେଇଦିଏ ଘର ଭିତରକୁ। ପାର୍ଥ ଭାଇ ବେଶ ଭଲ ଷ୍ଟୁଡ଼େଣ୍ଟ ଥିଲେ, ରେଭେନ୍ସାରେ ପଢ଼ୁଥିଲେ। ଛୁଟିରେ ଆସିଲେ ପିଲାମାନଙ୍କର ଭିଡ଼ ତାଙ୍କ ପାଖରେ ଜମୁଥିଲା ପାଠ ବୁଝିବା ପାଇଁ। ତାଙ୍କ ବାପା ଆଉ ମୋ ମାମୁଁ ଗୋଟିଏ ସ୍କୁଲରେ ଶିକ୍ଷକତା କରୁଥିଲେ, ଆଉ ସେଇମାନେ ହିଁ ମନେ ମନେ ନିଷ୍ପତ୍ତି ନେଇଥିଲେ ଆମ ଦୁଇ ଜଣଙ୍କ ବାହାଘର କରିବା ପାଇଁ। ଆଉ ତୁ ଭାବୁ, ମୁଁ ଲାଜରେ ବୋଧେ ନ ଯାଇ ତୋତେ ପଠେଇ ଦେଉଥିଲି ଗଣିତ ବୁଝିବା ପାଇଁ, ନୁହେଁ କି? ହଁ ଅଳକା, ସେଇ ସବୁ ପଛ କଥା ଏବେ ଭାବି ଭାବି ତ ମୁଁ ବେଶ ଅନୁତପ୍ତ। ତୁ ଗଲା ପରେ ମୁଁ ପୁରା ଏକା ହେଇଗଲି। ଆଉ ମୋର BSc ସରିବାର ଶେଷ ବର୍ଷ ହିଁ ବୁଢ଼ୀ ମାଆର ଦେହ ବେଶ ଖରାପ ହେଇଗଲା, ଆଉ ଘର ଲୋକ ବ୍ୟସ୍ତ ହୋଇପଡ଼ିଲେ ମୋ ବାହାଘର ପାଇଁ। ବାହାଘର ଆୟୋଜନ ଚାଲିଲା। ଠିକ୍ ବାହାଘର ପୂର୍ବଦିନ ହିଁ ଖବର ଆସିଲା ପିଲାଟିର ମୁଣ୍ଡ ଖରାପ ଅଛି, ଆଉ ସେଥିପାଇଁ ଟ୍ରିଟମେଣ୍ଟ ବି ହେଉଛି। ବାସ୍, ତାପରେ ଦେଖିବୁ କ'ଣ, ଘରେ କାନ୍ଦ ବୋବାଳି ପଡ଼ିଗଲା। ଘରେ କୁଣିଆ ମୈତ୍ର ଭର୍ତ୍ତି, ସବୁ ଆୟୋଜନ ସରିଛି, କ'ଣ ଯେ ଏବେ କରାଯିବ? ବାପା ତ ପୁରା ନିରାଶ ହେଇଗଲେ।
ଏହି ସମୟରେ ତୋ ମାମୁଁ ହିଁ ଆସି ବାପାଙ୍କୁ ସାହସ ଦେଲେ, ଆଉ ବଡ଼ମାନେ ବସି ଏମିତି ଗୋଟେ ନିଷ୍ପତ୍ତି ନେଲେ। ତୁ ବ୍ୟସ୍ତ ହନି ଅନୁ, ସେ ନିଷ୍ପତ୍ତି ପୁରା ଠିକ୍ ଥିଲା। ପାର୍ଥ ଭାଇଙ୍କ ସହିତ ତୋ ବାହାଘର ଉଚିତ ନିଷ୍ପତ୍ତି। ମୁଁ ସବୁ ଜାଣିଛି ଆଉ ମୁଁ ବେଶ ବି ଖୁସି। ହେଲେ ଖାଲି ଯାହା ଦୁଃଖ ରହିଗଲା, ମୁଁ ତୋ ବାହାଘରରେ ଆସିପାରିଲିନି। ବୁଝିଲୁ ଅନୁ, ବନ୍ଧୁତା ସ୍ୱାର୍ଥର ବହୁ ଉର୍ଦ୍ଧ୍ୱରେ। ବନ୍ଧୁତା ତ ସ୍ୱର୍ଗୀୟ, ସେଥିରେ ସ୍ୱାର୍ଥର ସ୍ଥାନ କାହିଁ? ବନ୍ଧୁତା ସ୍ନେହ, ବିଶ୍ୱାସ ଆଉ ସ୍ୱଚ୍ଛତା ଉପରେ ଗଢ଼ି ଉଠିବା ଦରକାର। ବନ୍ଧୁ ପାଖରେ ଥିଲେ ଆନନ୍ଦ, ଆଉ ଦୂରେଇ ଗଲେ ବନ୍ଧୁର ସ୍ମୃତି ବି ସୁଖଦାୟୀ ହେବା ଦରକାର। ଏଇ ଯେମିତି ଆଞ୍ଜୁଳାଏ ମଲ୍ଲୀଫୁଲ ହାତରେ ଥିଲେ ମହକିବ, ଆଉ ଆଞ୍ଜୁଳାରୁ ଗଲା ପରେ ବି ହାତ ମହକୁଥିବ। ଅନୁର କେଶରେ ମଲ୍ଲିମାଳ ଲମ୍ବେଇ ଦେଲା ଅଳକା। ଏବେ ଦୁହେଁ ହସୁଥିଲେ ଖିଲି ଖିଲି, ଠିକ୍ ପାହାଡ଼ି ଝରଣା ପରି। ଧନ୍ୟବାଦ ବନ୍ଧୁ,